ଆସନ୍ତା ଦିନରେ ନିଶ୍ଚିତ ଜବାବ ଦେବେ।
ପୁଣି ଆଉଥରେ ନବୀନ ବାବୁ ଭୋଟ ଦେବେ ନା ଏଥର କ'ଣ?
କାଇଁ ଦବୁ? କିଛି ଦବୁନି।
ଆଉ ମୁଁ ତ ଏତିକି କହିବି, ଓଡ଼ିଶାବାସୀ ଦେଖନ୍ତୁ କି ଭୁବନେଶ୍ୱର ରାଜଧାନୀର ଆଜି ଲୋକମାନେ ପାଣି ପାଇବା ପାଇଁ ଟ୍ୟାଙ୍କର ଉପରେ ନିର୍ଭର କରୁଛନ୍ତି। କୁକୁଡ଼ାଖାଇ ଗାଁ ନା, ଆଉ ଏଇଟା ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯାଉଛି। ମୁଁ ରିସେଣ୍ଟଲି କଳାହାଣ୍ଡି କୋରାପୁଟ ଯାଇଥିଲି। କଳାହାଣ୍ଡି କୋରାପୁଟର ଯେଉଁ ସମସ୍ୟା, ଆଜି ରାଜଧାନୀ ଛାତି ଉପରେ ମଧ୍ୟ ସେଇ ସମସ୍ୟା। ପାଣି ପାଇଁ ଆଜି ଏତେ ସମସ୍ୟା ଯେ ଲୋକମାନେ ଏବେ ଟ୍ୟାଙ୍କର ଯୋଗେ ପାଣି ଆଣିଥିଲେ ଆଉ ଡ୍ରମରେ ପୁରେଇ ରଖୁଛନ୍ତି। ଆଉ ଏଇ ଅଞ୍ଚଳରେ ଦୀର୍ଘ 15 ବର୍ଷ ଧରିକି ଜଣେ ବିଧାୟକ ଥିଲେ, ଆଉ ସେ କହୁଛନ୍ତି କି ଆମେ ବହୁତ ସାରା ଯୋଜନା କରୁଛୁ, ଏ ଅଞ୍ଚଳର କୌଣସି ଅସୁବିଧା ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରି କହୁଛନ୍ତି କି ଆମେ ଟ୍ୟାପ୍ ଯୋଗେ ଲୋକମାନଙ୍କର ପାଣି ପହଞ୍ଚାଉଛୁ। ଏଠି ମୋ ପାଖରେ ଗାଁର ବହୁତ ସାରା ଭାଇମାନେ ଅଛନ୍ତି। ଏଇ ଯୋଉ ଏବେ ଟାଙ୍କି ଆସିଥିଲା କି ଏଇଥିରେ ପାଣି ରହୁଛି, ଆଉ ଏଇ ପାଣିକି ଏଇ ଅଞ୍ଚଳବାସୀ ପିଉଛନ୍ତି ଆଉ ବ୍ୟବହାର କରୁଛନ୍ତି। ଏଇ ଗାଁର କିଛି ଯୁବ ଭାଇମାନେ ମୋ ପାଖରେ ଅଛନ୍ତି। ଭାଇ, କ'ଣ ପାଇଁ ଆପଣଙ୍କ ଗାଁରେ କାହିଁକି ଏମିତି ଅସୁବିଧା ହେଉଛି?
ଏଇଟା ହେଉଛି 25 ବର୍ଷର ବିକାଶ ନବୀନ ପଟ୍ଟନାୟକଙ୍କର। ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ତିନି ତିନି ଥର ବିଧାୟକ ଭୁବନେଶ୍ୱରର, ଦୁଇ ଦୁଇ ଥର ମିନିଷ୍ଟର। ତା ବାଦ ବି ଦେଖନ୍ତୁ, ଭୁବନେଶ୍ୱର ଠାରୁ ନିୟରେଷ୍ଟ 1 କିଲୋମିଟର ଦୂରରେ ଗାଁ। 8 ଦିନ ହେଲା ଗାଁରେ ଆମର ମଟର ପଡ଼ିଗଲାଣି। ବିଧାୟକଙ୍କର ଦେଖା ନାହିଁ, ସରପଞ୍ଚଙ୍କର ଦେଖା ନାହିଁ କି ନବୀନଙ୍କର ଦେଖା ନାହିଁ। ତା ବାଦ ବି ଆମର ଏଠି ଯୋଉଠି ପଞ୍ଚାୟତ ଖର୍ଚ୍ଚ କରିବା କଥା, ମଟର ପଡ଼ିଗଲେ ଘରୁ କଲେକ୍ସନ ହେଉଛି, ଲୋକମାନେ ତାଙ୍କ ହାତରୁ ଦେବେ, ମଟର ଲାଗିବ। ଏଇଟା କି ପ୍ରକାର ବ୍ୟବସ୍ଥା ଏଠି?
ଆଚ୍ଛା, ତାହେଲେ ଆପଣ ଏଇ ଘଟଣାକୁ ଆପଣଙ୍କ ସରକାରଙ୍କ ପାଖରେ ଜଣାଇଥିଲେ? ଏବେ ରିସେଣ୍ଟଲି ଭାଇ ଦେଖୁଥିବେ କି ନବୀନ ବାବୁ ସବୁବେଳେ ହୋର୍ଡିଂ ମାରୁଛନ୍ତି କି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍। ଆପଣଙ୍କ ଅଞ୍ଚଳରେ କ'ଣ ଭାଇ, କ'ଣ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା କାମ କରୁନି? ଘରେ ଘରେ ପାଣି 24 ଘଣ୍ଟା ଭୁବନେଶ୍ୱରରେ ହୋର୍ଡିଂ ମରାଯାଇଛି। କାହିଁକି ଆପଣଙ୍କ ଅଞ୍ଚଳରେ ଏମିତି ଡ୍ରିଙ୍କ ଫ୍ରମ୍ ଟାଙ୍କିରେ ଆପଣମାନେ ପାଣି ପିଉଛନ୍ତି?
ସେଇଟା ଆମ ଭାଗ୍ୟ, ନବୀନ ବାବୁଙ୍କ ଦୟା। କ'ଣ କରାଯିବ? ଦୀର୍ଘ 25 ବର୍ଷ ଶାସନ ପରେ ଆଜି ଏ ଯନ୍ତ୍ରଣା ଆମକୁ ଭୋଗିବାକୁ ପଡୁଛି। 40 ଡିଗ୍ରୀ ଖରାରେ ଲୋକ ଏଠି ଲାଇନ୍ ଲଗେଇକି ପାଣି ନେଉଛନ୍ତି। ଆଜିକି 8 ଦିନ ହେଲା ମଟର ପଡ଼ିଲାଣି, କୌଣସି ଜନପ୍ରତିନିଧିଙ୍କର ଏଠି ଦେଖା ନାହିଁ। 25 ବର୍ଷ ଶାସନ କାଳରେ ଏ ଦିନ ଦେଖିବାକୁ ପଡୁଛି।
ତାହେଲେ ଆପଣ ସ୍ଥାନୀୟ ଅଞ୍ଚଳ ଯେଉଁ ବିଧାୟକ ଅଛନ୍ତି ଆମର ପଣ୍ଡା ବାବୁ, ସିଏ କିଛି ଦିନ ତଳେ କହିଲେ କି ମୁଁ ସବୁ ସମସ୍ୟା ସମାଧାନ କରିଦେଇଛି। ଯେ ପାଣି ମୁଁ ଦେଇପାରୁନାହାନ୍ତି, ତାହେଲେ ସିଏ କ'ଣ ସମସ୍ୟା ସମାଧାନ କରୁଛନ୍ତି ଆପଣ ଲାଗୁଛନ୍ତି? ଇଲେକ୍ସନ ଆସିଲାଣି, ସିଏ ପୁଣି ଛିଡ଼ା ହେଇଛନ୍ତି। ଆପଣଙ୍କ ଗ୍ରାମବାସୀ ଏକୁ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ଆପଣ କହିବେ?
ଗ୍ରାମବାସୀ ବର୍ତ୍ତମାନ ଯାହା ହୃଦୟଙ୍ଗମ କରୁଛନ୍ତି, ଆସନ୍ତା ଦିନରେ ତାର ଉତ୍ତର ନିଶ୍ଚିତ ରଖିବେ।
ସ୍ଥାନୀୟ ବିଧାୟକ ଏଥିପ୍ରତି କିଛି ଧ୍ୟାନ ଦେଉନାହାନ୍ତି?
କିଛି ଧ୍ୟାନ ଦେଉନାହାନ୍ତି।
ମାଉସୀ, କ'ଣ ଆପଣ ଭୁବନେଶ୍ୱର ବାସିନ୍ଦା ହେଇକି ଆପଣଙ୍କୁ ପାଣି ମିଳିପାରୁନି? ଏଠି ଟ୍ୟାପ୍ ଲାଗିଛି, ପାଣି ନାହିଁ।
ଖରାଦିନ ତ ଏଇଭଳିଆ ଅସୁବିଧା ହେଉଛି। ଆମେ ପାଣି ପାଇଁ ବହୁତ ହଇରାଣ ହେଉଛୁ। ନଦୀର ପାଣି ଆଣୁଛୁ, ବୋହିକି ଆଣୁଛୁ।
ଆପଣଙ୍କ ସ୍ଥାନୀୟ ଅଞ୍ଚଳର ବିଧାୟକ କ'ଣ ଏଥିପ୍ରତି କିଛି ଆପଣଙ୍କୁ ସହଯୋଗ?
ବିଧାୟକ ତ ଟୋଟାଲ ଆମକୁ ଚାହୁଁନାହାନ୍ତି ଆଉ।
15 ବର୍ଷ ହେଲା ସିଏ ଏକାମ୍ରର ବିଧାୟକ ହେଇକି ଅଛନ୍ତି, ଆଉ ପୁଣି ଥରେ ବିଧାୟକ ବୋଲି ସ୍ୱପ୍ନ ଦେଖିଲେଣି।
ଆମକୁ ତ କହୁଛନ୍ତି ଦାଣ୍ଡି ସାହି, ଆମକୁ ତ ପସନ୍ଦ କରୁନାହାନ୍ତି। ବିଧାୟକ କ'ଣ ଆମର ସେଇଛନ୍ତି?
ଏଥର ପୁଣି ଆଉ ଥରେ ସେ ବିଧାୟକ ହେବେନି?
ନା, ଆମେ ତାଙ୍କୁ ଦବୁନି ତ ଭୋଟ।
ସେ କ'ଣ ଆପଣଙ୍କ ଅଞ୍ଚଳ ପାଇଁ କିଛି ବି କରିନାହାନ୍ତି 15 ବର୍ଷ?
କ'ଣ କରିଛନ୍ତି? କିଛି କରିନାହାନ୍ତି।
ଘର ଆସିକି ପାଞ୍ଚ ବାତ୍ୟା ଠାଉ ହେଲାଣି, ଫନି ବାତ୍ୟା ଠାଉ ପଦାରେ ଗୋଟେ ଲୋକ ପଡ଼ିକି ରହୁଛି। ଆଉ ଦେଇକି ଲାଭ କ'ଣ? ଆମେ ତ ପାଣି ଗୋଟେ ସାମାନ୍ୟ ମେସିନ୍ ବସେଇ ପାରୁନାହାନ୍ତି ଆପଣ। ଏତେ ହଇରାଣ, ପିଲା ଛୁଆ ଗୋଟେ ଡେଲିଭରି ଲୋକ ହେଲେ ବି ସୁଦ୍ଧା ଯାଇପାରୁନି, ସିଜରି ହେଇଛି, ନଈକି ଯାଇପାରୁନି।
ପୁଣି ଆଉ ଥରେ ନବୀନ ବାବୁ ଭୋଟ ଦେବେ ନା ଏଥର କ'ଣ?
କାଇଁ ଦବୁ? କିଛି ଦବୁନି।
ଚେଞ୍ଜ ନ କଲେ ହବନି। 25 ବର୍ଷ ଦେଇକି ଆମେ ଭୁଲ କରିଛୁ। ଯଦି 25 ବର୍ଷ ନ ଦେଇଥାନ୍ତୁ, ତାହେଲେ ଆମର ଠିକ ହେଇଥାନ୍ତା।
ଆଚ୍ଛା, ସିଏ ତ କହୁଛନ୍ତି ନା ଆମେ ବହୁତ ବିକାଶ କରିଛୁ, ଆମେ
ବିକାଶ କିଛି ନାହିଁ। ବିକାଶ କୋଉଠି କରିଥିବେ, କିନ୍ତୁ ଏଠି କିଛି ଆମର ବିକାଶ ନାହିଁ।
ଯଦି ଭୁବନେଶ୍ୱର ରାଜଧାନୀରେ ଯଦି ଆପଣଙ୍କୁ ପାଣି ମିଳୁନି, ଏଇଟା ଗୋଟେ ଲଜ୍ଜାକର କଥା ନୁହଁ?
ତ କ'ଣ ତାଙ୍କୁ ଅଛି ନା ଆଉ କହିବେ ସେ? ଆମେ ବା ଦେଇ ଚାଲୁଛୁ, ସେ ତ ନେଇଚାଲିଲେ ହବ, ଖାଲି ହବ।
ଆଉ କ'ଣ ଅସୁବିଧା ଆପଣଙ୍କ ଅଞ୍ଚଳରେ ଅଛି ଏବେ ବି ସମସ୍ୟା?
ଟ୍ରେନ୍ ବି ସୁବିଧା ନାହିଁ, ଏ ଦେଖୁନାହାନ୍ତି।
ହଉଛି ଘରେ।
ତାହେଲେ ଆଉ ଥରେ ପଣ୍ଡା ବାବୁକୁ ବାଛିବେ ନା ପରିବର୍ତ୍ତନ କଲେ ଆପଣଙ୍କ ଅଞ୍ଚଳ ବିକାଶ ହେଇପାରିବ?
ଆଉ ପଣ୍ଡା ବାବୁକୁ ଦବୁନି, ପରିବର୍ତ୍ତନ କରିବୁ।
ଯାହା ଦେଖୁଥିବେ କି କହିବା କଥା କି ଏଠି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଦାୟୀ, ଯେଉଁମାନେ କି କେନ୍ଦ୍ର ସରକାର ଏତେ ପଇସା ଦେଲା ପରେ ମଧ୍ୟ, ଏତେ ଯୋଜନା ହେଲା ପରେ ମଧ୍ୟ ଆଜି ଟ୍ୟାପ୍ ତ ଅଛି କିନ୍ତୁ ପାଣି ଆସୁନି। ବର୍ତ୍ତମାନ ପାଇଁ ମୁଁ ସେ ଗାଁରେ ଥିବା ଗୋଟେ 5T tubewell ପାଖରେ ଅଛି। ଆପଣମାନେ ଦେଖିପାରୁଥିବେ, ଟ୍ୟୁବୱେଲର ତ ରଙ୍ଗ ସିନା ହେଇଯାଇଛି, 1500, 2000 କି 5000 ଟଙ୍କା ଖର୍ଚ୍ଚ ହେଇଯାଇଥିବ ଏଇଠି, କିନ୍ତୁ ଟ୍ୟୁବୱେଲରେ ପାଣି ମୁନ୍ଦେ ଆସୁନି। କେବଳ ଏଇ ଗୋଟିଏ ଟ୍ୟୁବୱେଲ ନୁହଁ, ଏଇଭଳିଆ ଏଇ ଗାଁରେ ତିନି ଗୋଟି ଟ୍ୟୁବୱେଲ ଅଛି। ଆଉ ଏଇ ଅଞ୍ଚଳରେ ଥିବା ବିଧାୟକ ପଣ୍ଡା ବାବୁ ମଧ୍ୟ ସିଏ କହୁଛନ୍ତି କି ମୋର ସବୁ ଅଞ୍ଚଳର ସମାଧାନ ହେଇଯାଇଛି। ମୁଁ ତ କହିବି ପଣ୍ଡା ବାବୁ ଥରେ ଟିକେ ଏଇ ଅଞ୍ଚଳକୁ ଆସନ୍ତୁ ଆଉ ଦେଖନ୍ତୁ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ଏଇ ଗାଁରେ ଏଇ ଟ୍ୟୁବୱେଲରେ ଏବେ ଯାଏ ମଧ୍ୟ ପାଣି ଆସୁନି। ମୁଁ ଭାଇକି କହିବି ଟିକେ, ଭାଇ ଟିକେ 5 ମିନିଟ୍ ଖଣ୍ଡେ ମାଡ଼ି ଦିଅନ୍ତୁ, କାଲେ ପାଣି ଭୁଲରେ ଗଳି ଗୁଳା ପଡ଼ିବ କାଲେ। ସିଏ ଶୁଣୁନି, ପାଣି ଆସିବନି। ସିଏ ରାଗିଛି ପୁରା ପାଣ୍ଡୁ ବାବୁ ଉପରେ, ପଣ୍ଡା ବାବୁଙ୍କ ଉପରେ। ପଣ୍ଡା ବାବୁ ଆଉ ପାଣ୍ଡୁ ବାବୁ ଦି ଜଣ ମିଶିକି ଏକାମ୍ରବାସୀଙ୍କୁ ଯେତିକି ଲୁଟିଲେଣି ଆଉ ଯେତିକି ପ୍ରତାରଣା କଲାଣି, ଆଉ ଏ ଟ୍ୟୁବୱେଲ ସହିତ ଏ ଗାଁବାସୀ ନିଶ୍ଚୟ ଏହାର ଉଚିତ ଜବାବ ଦେବେ। ଆଉ ମୁଁ ତ ଏତିକି କହିବି, ଓଡ଼ିଶାବାସୀ ଦେଖନ୍ତୁ କି ଭୁବନେଶ୍ୱର ରାଜଧାନୀର ଆଜି ଲୋକମାନେ ପାଣି ପାଇବା ପାଇଁ ଟ୍ୟାଙ୍କର ଉପରେ ନିର୍ଭର କରୁଛନ୍ତି। ଆଉ ଏଇଟା ହେଉଛି ପଣ୍ଡା ବାବୁଙ୍କର ଡ୍ରିଙ୍କ ଫ୍ରମ୍ ଟ୍ୟାଙ୍କ ପାଣି। ଏବେ ଆମେ ଆସିକି ସେଇ ଗାଁ ପାଖର ଆଉ ଗୋଟେ ଜାଗାରେ ପହଞ୍ଚିଲୁ। ସେଇଠି କିଛି ଘର ଲୋକ ରହୁଛନ୍ତି। ଏଠି ବି ମଧ୍ୟ ଦେଖୁଥିବେ ଗୋଟେ ଟ୍ୟୁବୱେଲ ଅଛି, ସେ ଟ୍ୟୁବୱେଲର ପାଣି ଆସୁନି କିନ୍ତୁ ରଙ୍ଗ ମରାଯାଇଛି। ଆଉ ଏବେ ନବୀନ ବାବୁ ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ଯେଉଁ କରିଛନ୍ତି, 24 ଘଣ୍ଟିଆ ଟ୍ୟାପ୍ ଯୋଗେ ପାଣି, ଏଠି ଦେଖୁଥିବେ, ଏଠି ତ ଟ୍ୟାପ୍ ନାହିଁ କିନ୍ତୁ ପାଣି ସବୁ ଉପରକୁ ବୋଧେ ଉଠୁଛି। ଏଇଟା ହେଉଛି ନବୀନ ବାବୁଙ୍କର ଯେଉଁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, 24 ଘଣ୍ଟିଆ ପାଣି। ଏଇ ପ୍ରକାର ଟ୍ୟାପ୍ ଏଇ ଗାଁରେ ପ୍ରାୟତଃ ସମସ୍ତଙ୍କ ଘର ଆଗରେ ଲାଗିଛି। ଆଉ ଏଇ ଅଞ୍ଚଳରେ ଥିବା ବିଧାୟକ ପଣ୍ଡା ବାବୁ 15 ବର୍ଷ ଧରିକି ବିଧାୟକ ରହିଲେ, ସେ ବି ମଧ୍ୟ ଲୋକମାନଙ୍କ ପାଖରେ ପାଣି ଟୋପେ ପହଞ୍ଚେଇ ପାରିଲେନି। ଲାଗିଛି ପାଣି ଆସୁନି, ଟ୍ୟୁବୱେଲର ପାଣି ଆସୁନି।
କ'ଣ କହିବେ? ଏଇ ଯୋଉ ଟ୍ୟାପ୍ ଆପଣ ଦେଖୁଛନ୍ତି, ଏଇ ଯୋଉ ଲାଗେ, ଏଇ ତ ଟ୍ୟାପ୍ଟେ ଲାଗିଥିବ ଉପରେ, ଆଜି ଯାଏଁ ଏଇଟା ଲାଗିଲା ଦିନୁ କେବେ ପାଣି ଆଇଛି ନା ଟୋଟାଲି ପାଣି?
ବିଲକୁଲ ଆସିନି ଆଜ୍ଞା।
ଏବେ ରିସେଣ୍ଟଲି ଆପଣ ଅଞ୍ଚଳ ଯୋଉ ସ୍ଥାନୀୟ ବିଧାୟକ ଅଛନ୍ତି, ସେ କହିଲେ କି ମୋ ଅଞ୍ଚଳର କୌଣସି ସମସ୍ୟା ନାହିଁ, ସବୁ ସମାଧାନ କରିଦେଇଛି।
ସେଗୁଡ଼ା ଭୁଲ କଥା ସେ କହୁଛନ୍ତି। ପରେ ଏରିଆ ଆସିକି ମାରୁଛନ୍ତି କେବେ?
ତାହେଲେ ଏଥର କ'ଣ ପୁଣି ତ ପଣ୍ଡା ବାବୁ ଛିଡ଼ା ହେଇଛନ୍ତି, ସେ ପୁଣି କହୁଛନ୍ତି ମୁଁ ବିଧାୟକ।
ପଣ୍ଡା ବାବୁ ଛିଡ଼ା ହୁଅନ୍ତି, ଯାହାକୁ ଆମେ ତାକୁ ଭୋଟ ଦେବାର ନାହିଁ।
ପଣ୍ଡା ବାବୁଙ୍କୁ ଏଥର ଆଉଥରେ ଆପଣ ଭୋଟ ଦେବେନି?
ଭୋଟ ଦେବୁ ନାହିଁ।
ଆପଣଙ୍କୁ ଲାଗୁଛି କି ପଣ୍ଡା ବାବୁଙ୍କ ଦ୍ୱାରା ବିକାଶ ହେଇପାରୁନି?
ନା, ବିକାଶ ହଉନି ଆଜ୍ଞା। ପରିବର୍ତ୍ତନ ଆମେ ନିଶ୍ଚିତ କରିବୁ, ପରିବର୍ତ୍ତନ ଆମେ ନିଶ୍ଚିତ କରିବୁ।
ପଣ୍ଡା ବାବୁଙ୍କ ଦ୍ୱାରା 15 ବର୍ଷର କିଛି ହେଇନି?
କିଛି ହେଇନି ପାଇଁ କଣ୍ଟିନ୍ୟୁ 25 ବର୍ଷ କି 20 ବର୍ଷ ଏମିତି ରହିବା କଥା ନୁହେଁ, ଚେଞ୍ଜ ହେବାର ଦରକାର ନିହାତି।
ତାହେଲେ ଆପଣଙ୍କ ଏକାମ୍ରରେ ଏଥର ଯୋଉ ଛିଡ଼ା ହେଇଛନ୍ତି ପଣ୍ଡା ବାବୁ ଆଉ ବିଜେପିରୁ ଛିଡ଼ା ହେଇଛନ୍ତି ବାବୁ ସିଂ, ଆପଣ କାହାକୁ ଲାଗେ ଏଇ ଦି ଜଣ ଭିତରୁ ଆପଣ କୋଉ ପ୍ରାର୍ଥୀ ବେଶୀ ଭଲ ଲାଗେ?
ଏଇଟା କହିହେବନି, ସମୟ କହିବ ସେଇଟା।
ଆଚ୍ଛା, କିନ୍ତୁ ପଣ୍ଡା ବାବୁକୁ ଚାହୁଁନାହାନ୍ତି?
ନା।
ପଣ୍ଡା ବାବୁ ବିଦାୟ ନେବେ ଏଥର?
ହଁ।
ବିଜେଡିର ସବୁ ନେତା ମନ୍ତ୍ରୀ, ଆପଣଙ୍କର ପଣ୍ଡା ବାବୁ ଯିଏ ବିଧାୟକ ଅଛନ୍ତି, ସେମାନେ ସବୁ ବି ଯାଇକି ପାଣ୍ଡିଆନ ବାବୁଙ୍କର କୀର୍ତ୍ତଦାସ ବନଉଛନ୍ତି, ଟେଣ୍ଟ ଫେଣ୍ଟ ବାନ୍ଧୁଛନ୍ତି, ହାତ ଫାତ ଯୋଡ଼ିକି ଛିଡ଼ା ହଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ଏଗୁଡ଼ା ସବୁ ଭଲ ଲାଗୁନି, ବିଲକୁଲ ଭଲ ଲାଗୁନି ଆମକୁ।
ଓଡ଼ିଶାରେ ଏଇ ଯୋଉ ତାମିଲ ଶାସନ ଚାଲିଛି, ତାକୁ ଆପଣ ପସନ୍ଦ କରୁଛନ୍ତି?
ନା, ବିଲକୁଲ ସେଗୁଡ଼ା ଆମେ ପସନ୍ଦ।
ଲାଗୁଛି ଆପଣଙ୍କ ଏ ଅଞ୍ଚଳର ସବୁ ସମସ୍ୟା କେମିତି ସମାଧାନ ହେଇପାରିବ ସରକାର ପରିବର୍ତ୍ତନ ହେଲେ?
ସରକାର ପରିବର୍ତ୍ତନ ହେଲେ ଚେଞ୍ଜ ହବ।
ଆଚ୍ଛା, ଆପଣ ଦେଖୁଥିବେ କି ଏଇ ଗାଁକୁ ଆମେ ଆସିଥିଲୁ, ସେଠି ଏମିତି ଟ୍ୟାପ୍ ତ ସବୁ ଗାଁରେ ଲାଗିଛି, କିନ୍ତୁ ପାଣି ଟୋପେ ବି ନାହିଁ। ଆଉ ଏମିତି ନାହିଁ ନଥିବାର ଅସୁବିଧା ଏ ଗାଁରେ ଅଛି। ଏଇଟା ହେଉଛି ରାଜଧାନୀର ଦୃଶ୍ୟ। ଏଇଠୁ ଆପଣ ଭାବୁଥିବେ କି ଓଡ଼ିଶାର କ'ଣ ଅନୁକୋଣରେ ଆଉ କ'ଣ ଅବସ୍ଥା ଥିବ। ଏଠି ପଣ୍ଡା ବାବୁ ବିଧାୟକ ଅଛନ୍ତି, ପାଣ୍ଡୁ ବାବୁଙ୍କର ଶାସନ ଚାଲିଛି, ନବୀନ ବାବୁ ନବୀନ ନିବାସରେ ବସିଛନ୍ତି, ଲୋକ ଏଠି ପାଣି ଟୋପେ ନ ପାଇକି ଗରା ଟେକିଚି ଧରିକି ଗାଁ ଦାଣ୍ଡରେ ବୁଲୁଛନ୍ତି। ଆଉ ଏଇଟା ହେଉଛି ଦୀର୍ଘ 25 ବର୍ଷର ପାଣ୍ଡିଆନ ବାବୁଙ୍କର ବିକାଶ ଆଉ ନବୀନ ବାବୁଙ୍କର ହାତ ହଲା ବିକାଶ। ରହିଲୁ ଆଜ୍ଞା, ଜୟ_ଜଗନ୍ନାଥ।